ଜୁହାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ତ ଦର୍ଶକ ବନ୍ଧୁ, ଏ ଝରନ୍ ୟୁଟ୍ୟୁବ ଚ୍ୟାନେଲର ବଡ଼ ଲକ୍ଷ୍ୟଟିଏ ଯେ ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକେ ଲୋକଲୋଚନକେ ଆନବାର ଲାଗି, ଅର୍ଥାତ୍ ଆପଣମାନଙ୍କର ସାମ୍ନାକେ ଆନବାର ଲାଗି। ତ ଦର୍ଶକ ବନ୍ଧୁ, ବହୁତ କଳାକାର ଆମର ଅଞ୍ଚଳରେ ଅଛନ୍, କିନ୍ତୁ ଭଲ କରି ଲୋକଲୋଚନକେ ଆସିନି ପାରବାର। କଳା ପ୍ରଦର୍ଶନ ତ କରୁଛନ୍, ହେଲେ ସୋସିଆଲ ମିଡିଆରେ ଆସିନି ପାରବାର ଆଉ ବଢିଆ କରି ଲୋକଲୋଚନକେ ଆସିନି ପାରବାର, ଅର୍ଥାତ୍ ଭାଇରାଲ ହେଇନି ପାରବାର। ତ ବଡ଼ା ଉଦୀୟମାନ କଳାକାର ମାନେ ଅଛନ୍, ବଡ଼ା ପ୍ରତିଭାବାନ କଳାକାର ମାନେ ଅଛନ୍। ତା ସେ ଭିତରୁ ଆଜକେ ଗୋଟେ ଡଣ୍ କଳାକାରଟେ ଆମର କାର୍ଯ୍ୟକ୍ରମକେ କୁନା ହେବାର ଲାଗି ଆସୁଛନ୍। ସେ ଡଣ୍ କଳାରେ ଦ୍ୱିତୀୟ ଅଭିନୟ କରସନ୍। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାର ସାଙ୍ଗେ ଭେଟ ପଡ଼ମା, ବଢିଆ ବଢିଆ ଗୀତ ବି ଶୁଣମା ଆଉ ଦ୍ୱିତୀୟ ଚରିତ୍ର ବିଷୟରେ ବି ଜାନମା, ଭଗବାନଙ୍କର ଚରିତ୍ର ବିଷୟରେ ବି ଟିକେ ଜାନମା।
ଜୁହାର ଆଜ୍ଞା। ଜୁହାର ଆଜ୍ଞା, ଜୁହାର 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 ଜୁହାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା।
ଭଲ ଅଛନ୍ ନା?
ହଁ।
ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ଆପଣଙ୍କୁ ସ୍ୱାଗତ କରୁଛେ ଆଜ୍ଞା।
ହଁ ଆଜ୍ଞା।
ତ ପହଲାନୁ ଗୋଟେ କଥା ଆପଣଙ୍କୁ ମୁଇଁ ଜାନବାର ଲାଗି ଚାହିଁବି ଯେ ଆପଣଙ୍କର ନାଁ, ଗାଁ, ଜିଲ୍ଲା, ଅର୍ଥାତ୍ ପରିଚୟ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ଦେଇଦିଅନ୍ତୁ ଟିକେ।
ହଁ, ମୋ ନାଁ ପ୍ରତାପ ବରିହା, ଗାଁ ହଉଛି କୁମିଆପାଲି, ଜିଲ୍ଲା ହଉଛି ବଲାଙ୍ଗୀର।
ବଲାଙ୍ଗୀର। ବହୁତ ଖୁବ ସୁନ୍ଦର ଲାଗିଲା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, ଆମର ଡଣ୍ କଳା ଆପଣଙ୍କୁ କେତେ ପ୍ରଭାବିତ କରୁଛି?
ଆଜ୍ଞା, ମୁଇଁ ଯେନ୍ ଦିନ ଶିଖିଲି ସେଦିନ ବହୁତ ପ୍ରଭାବିତ କରୁଛେ। ଦୁସରା ପ୍ରୋଗ୍ରାମ ବି ମିଲୁଛେ ମତେ। ଧରିନିଅ ନାଟ ହେଲା, ନାଟ କୀର୍ତ୍ତନ ଏଇଟା ମାନେ ବି ମିଲୁଛେ। ଯେ ସେଟାକେ ପ୍ରୋଗ୍ରାମ ମାନକୁ ଛାଡିକରି ବି ଇ ଡଣ୍ ପ୍ରୋଗ୍ରାମ ରେ ମୁଁ ପଲେଇ ଆସୁଛେ।
ବହୁତ ସୁନ୍ଦର ଆଜ୍ଞା, କେତେ କେତେ ଭଲ ଆଜ୍ଞା। ସବୁ କଳା ସବୁ ଜାଗାରେ, ଅର୍ଥାତ୍ ସବୁ କଳାର ମହାତ୍ମ୍ୟ ଗୋଟେ ଅଲଗା, ଆଉ ସେ ସବୁ କଳା ତାଙ୍କର ଜାଗାରେ ସେମାନେ ରଜା ହନ୍। ଫିର ବି ଆଜ୍ଞାଙ୍କୁ ଡଣ୍ କଳା କେତେ ପ୍ରଭାବିତ କରିଛେ ଯେ ସବୁ କଳାକେ ଛାଡିକରି ଡଣ୍ କଳାକେ ଆଇଛନ୍। ତ ଏନ୍ତା କଳାକାର ଗୋଟେ ମିଲବାଟା ବड़ा ମୁସ୍କିଲ ହେ। ଆରୁ ଏନ୍ତା କଳାକାର ମୁହଁରୁ ଡଣର ଗୀତ ଗୋଟେ, ଭଜନ ଗୋଟେ ଶୁଣିଲେ କେତେ ମିଠା ଲାଗବା। ତ ଆମର ଦର୍ଶକ ବନ୍ଧୁ ମାନକେ ବଢିଆ ସୁନ୍ଦର ଭଜନ ଶୁଣେଇ ଦଉନ୍।
ହଁ, ଶୁଣାମା ଆଜ୍ଞା। ତୋର ପଲକାନି ଢାପି ରଖିଥା ମତେ, ତୋର ପଲକାନି ଢାପି ରଖିଥା ମତେ, ମହାମାଇ ଗୋ ଇଷ୍ଟ ଦେବୀ ମା, ମହାମାଇ ଗୋ ଇଷ୍ଟ ଦେବୀ ମା, ତୋର ପଲକାନି ଢାପି ରଖିଥା ମତେ, ତୋର ପଲକାନି ଢାପି ରଖିଥା ମତେ। ସାରଳା ବିମଳା ତୁ କାତ୍ୟାୟନୀ ଦେବୀ ଭବାନୀ, ତୁଇ ସାରଳା ବିମଳା ତୁ କାତ୍ୟାୟନୀ ଦେବୀ ଭବାନୀ, ମହିଷାସୁର ମାରିଲୁ ସତେ, ତୋର ପନକାନି ଢାପି ରଖିଥା ମତେ, ତୋର ପନକାନି ଢାପି ରଖିଥା।
ଭଲ ଲାଗଲା ଆଜ୍ଞା। ଭଜନ ବିଲକୁଲ ଏକଦମ ଭକ୍ତି ଭରା ଭଜନ ଥିଲା, ମାର ଭଜନ ଥିଲା, କେନ୍ତା ବଢିଆ ଲାଗଲା ଆଜ୍ଞା।
ହଁ ଆଜ୍ଞା।
ଆଜ୍ଞା, କେତେ ବର୍ଷ ହେଲା ଡଣକି ଆସିବାରଟା ଆପଣଙ୍କର?
ହଁ, ହାରାହୁରି 10 ବର୍ଷ ଉପରେ ହେଇଯିବା।
10 ବର୍ଷ ହେଲା ନା?
ହଁ ଆଜ୍ଞା।
ମୂଳରୁ ଦ୍ୱିତୀୟ ଲେଖା କରତେ ଯାଉଛନ୍ କି?
ନାଇଁ ଆଜ୍ଞା, ମୂଳରୁ ମୁଇଁ ତ ବାଣୀ ରୋଲ କରୁଥିଲି।
ଆଜ୍ଞା ହଁ।
ଇଜାନ ଆମର କୁଲ ଦାଦା ସନ୍ନ୍ୟାସୀ ଦାଦାର ପାର୍ଟିକେ ଏଇଟା ଆସିକରି ଇଚାନକା ଦୁତି ରୋଲଟା।
ଦ୍ୱିତୀୟ ରୋଲ କରୁଛନ୍ ନାଇଁ ଆଜ୍ଞା?
ହଁ, ଦୁତି ରୋଲଟା କରୁଛେ।
ତ ଗୁରୁ କାହା କାହାକେ କରିଛନ୍ ଆପଣ?
ଗୁରୁଟା ମୋର ପହିଲା ଗୁରୁ ହଉଛି ସ୍ୱରୂପା ବଲି। ସେ ଏଇଛନ୍ ନିଧନ ହେଇଗଲେ ନ, ନାଇଁ ନ। ତାଙ୍କର ଗାଁ ହଉଛେ ଏଇଟା ନାନୀ ସାଗର।
ନାନୀ ସାଗର, ହଁ ଆଜ୍ଞା।
ହଁ, ନାନୀ ସାଗର। ସେ ମୁଣ୍ଡାକୁଲେ ଜନ୍ମ ହେଇଛନ୍।
ହଁ ହଁ ହଁ
ଆର୍ 2 ନମ୍ବର ଗୁରୁଟା ହଉଛେ ମୋର ଗାଁ କୁମିଆପାଲିର ସେ କିଶୋର ଚନ୍ଦ୍ର ପୁଟେଲ। ହଁ, ସେ ମତେ ଡଣ୍ଡ ଲାଇନ କେ ଏକା ଆନିଛନ୍। ହଁ।
ବହୁତ ବଢିଆ ଆଜ୍ଞା। ହେନ୍ତା ବି ଡଣ୍ କଳା ଗୋଟେ ମହାନ କଳାଟିଆ, ଏ କଳାକେ ଆସିବାଟା ସୌଭାଗ୍ୟ। ଭଗବାନ ସ୍ୱୟଂ ଭଗବାନଙ୍କ ଇଚ୍ଛା ନି ହେଲେ ଏଇ ଡଣ୍ କଳାକେ ଆସିନି ପାରୁନ ଆଜ୍ଞା। ଆଜ୍ଞା ନି ସେ?
ହଁ।
ଆର୍ ଗୋଟେ ବଡ ସୁନ୍ଦର ଗୀତଟେ ଦୂତିଙ୍କର ଶୁଣିଲେ ଭଲ ଲାଗତା ଟିକେ ଟିକେ।
ମୁଇଁ ତ ଗୋପର ବାଲି ମାମୁଁ ଗୋ ଚାଲି ଆସି ହଲି ଝୁଲି।
ଚାଲି ଆସି ହଲି ଝୁଲି। ରାଧା କୃଷ୍ଣ ସେବା ଗୋ ନୀତି ମୁଇଁ କରୁଛେଁ, ରାଧା କୃଷ୍ଣ ସେବା ଗୋ ନୀତି ମୁଇଁ କରୁଛେଁ। ଇ ଲନ୍ଦର ପତର କଥା ଗୋ ସବୁ ତ ଜାନିଛେଁ, ଇ ଲନ୍ଦର ପନ୍ଦର କଥା ମା ସବୁ ତ ଜାନିଛେଁ। ଇ ଗୁରୁ ମୁଇଁ ନୁହେଁ ମୁଇଁ ଚିକିନି କାଲି, ମାମୁଁ ଗୋ ଚାଲି ଆସି ହଲି ଝୁଲି, ମାମୁଁ ଗୋ ଚାଲି ଆସି ହଲି ଝୁଲି। ଏ ସୁରେଶ ଗନ୍ଧର୍ବ ପିତା ମୋର, ମାମା ସୁଭାଗ୍ୟବତୀ। ଆର୍ ଗୋଲକପୁରେ ଗୋଲକ ବିଷ୍ଣୁ ନା ଦେଇ ଗଲେ ଦୂତୀ। ଆଗ ରାଧା କୃଷ୍ଣ ସେବା ଗୋ ନୀତି ମୁଇଁ କରୁଛେଁ, ଇ ଲନ୍ଦର ପନ୍ଦର କଥା ମା ସବୁ ତ ଜାନିଛେଁ। ଆର୍ ଗୁରୁ ନୁହେଁ ମୁଇଁ ଚିକିନି କାଲି, ମାମୁଁ ଗୋ ଚାଲି ଆସି ହଲି ଝୁଲି, ମାମୁଁ ଗୋ ଚାଲି ଆସି ହଲି ଝୁଲି।
ସବକୁ ସବୁ ଆଜ୍ଞା, କାର୍ଯ୍ୟକ୍ରମ ଝମକି ଗଲା ପୁରା ଆଜ୍ଞା। ଏନ୍ତା ଗୀତ ଆମର କଳାକାର ମାନଙ୍କ ଭିତରେ, ଏନ୍ତା ଗୀତ ଆମର କାର୍ଯ୍ୟକ୍ରମ କେ ଗାଇଲେ ଆମର କାର୍ଯ୍ୟକ୍ରମ ମହକି ଯାସି ଆଜ୍ଞା।
ହଁ।
ବହୁତ ବଢିଆ ଲାଗ୍ସି ଆଜ୍ଞା।
ହଁ।
ତ ଆଜ୍ଞା, ପରିବାର କିଏ କିଏ ଅଛନ୍ ଆଜ୍ଞା?
ପରିବାରରେ ଅଛନ୍ ଆଜ୍ଞା।
ହଁ।
ଇଛେନ୍ ତ ପୁଅ ଗୋଟେ, ଝିଅ ଦୁଇଟା ଅଛନ୍।
ଆଜ୍ଞା।
ହଁ।
ଆଉ ମା ବାପା?
ମା ବାପା କେହି ନାଇଁ ନା।
କେହି ନାଇଁ ନା? ବାପରେ ବାପ, କିଛି କଥା ନାଇଁ ସେ। ଆପଣଙ୍କର ଉପରେ ପରିବାରର ଭାର ସବୁ ଅଛି?
ସବୁ ଅଛି, ସବୁ ଅଛି ଆଜ୍ଞା।
ଆଜ୍ଞା କି ନାଇଁ ସେ?
ହଁ।
ଏତ୍କି ଏକଲା ଥାଇକିରି ବି ଆପଣ ରାତି ରାତି ଯାଇକିରି ଦଣ୍ଡ କଳା ପ୍ରଦର୍ଶନ କରୁଛନ୍, କେତେ ବଢିଆ ଲାଗୁଛେ ଆଜ୍ଞା।
ହଁ ଆଜ୍ଞା।
ଏଇଟା ହଉଛି ଆମର କଳାକାର ମାନଙ୍କର ଅସଲି ପରୀକ୍ଷାର ଘଡ଼ି, ଭଗବାନଙ୍କର ଭକ୍ତିକେ ନେଇକିରି। ଆଜ୍ଞା ନି ସେ?
ହଁ ଆଜ୍ଞା।
ଆଜ୍ଞା, ଗୋଟେ କଥା ଯେ କୃଷ୍ଣ ଭଗବାନ ଯେତେବେଳେ ରାଧାଙ୍କୁ ଦେଖିକିରି ମୋହିତ ହେଇଯାଇସନ୍, ତାଙ୍କର ଝଲକ ଟିକେ ପାଇକିରି କେନ୍ତା କେନ୍ତା ହେଇଯାଇଥିସନ୍, ସେ ସମୟକେ ଦୂତୀକେ ଖୋଜସନ୍ ରାଧା ପାସ୍କେ ଖବର ପଠାବାର ଲାଗି। ଆଜ୍ଞା ନି ସେ? ତ ସେତ୍କି ବେଲେ ଆପଣ ଯେତେବେଳେ କୃଷ୍ଣ ଭଗବାନ ପାସ୍କେ ଯାଏସନ୍, ତ କୃଷ୍ଣ ଭଗବାନ କେନ୍ ଦୂତୀ ଆଇଛ ବୋଲି ପଚରାସନ୍ ଯେ ହେଟା କେନ୍ତା ବୋଲି ଉତ୍ତର ଦେସନ୍ ଆପଣ?
ହେଟା ଗୋଟେ ଦେମା ଆଜ୍ଞା, କୃଷ୍ଣ ଭଗବାନ ତୁମେ କେ ଆଇଛ, କେନ୍ ଦୂତୀ ଆଇଛ?
ଆଜ୍ଞା।
ତାରପରେ ତମ ମା ବୁଆ କେ?
ଆଜ୍ଞା।
ତମର ପତି କେ?
ଆଜ୍ଞା।
ଇଟା ବୋଲିକରି ଆର୍ ତମର ଗାଁ କେନ୍ଟା ବୋଲିକରି ଇଟା ପଚରାସନ୍।
ଠିକ ଅଛି, ଆଉ ଦର୍ଶକ ବନ୍ଧୁ ମାନକେ ହେ ଗୀତ ମାଧ୍ୟମରେ ଜଣେଇ ଦେନ୍ ଟିକେ।
ହେ ଦୂତିକା ବଇଲେ ନନ୍ଦ ଦୁଲାଳ, ମାତା ପିତା ଗେରସ୍ତକୁ ପୁଛିଳ। ଆଗୋ ଶାରଦା ଅଟନ୍ତି ମୋହରି ମାତା, ବୈଶକ ଅଟନ୍ତି ମୋହର ପିତା। ଭୈରବ ମୋର ପତି ଶ୍ରୀପତି, ଯୁଗେ ଯୁଗେ ରହୁ ମତି। ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ, ତୁମଠାରେ ମୋର ଭକ୍ତି ଶ୍ରୀପତି, ତୁମକୁ ଦେଲି ବୁଝାଇ ଶ୍ରୀପତି, ମୋର ଯୁଗେ ଯୁଗେ ରହୁ ମତି। ଏବେ ଅବିଶ୍ୱାସ ଥିବ ଟୀକା ଦର୍ପଣକୁ ଯାଇ ଦେଖିବ, 42 ପୃଷ୍ଠାରେ ରହିଛି ପ୍ରମାଣ। ବାବଧନ ଏହା ଦେଲି ବୁଝାଇଣ।
ଭଲ ଲାଗଲା ଆଜ୍ଞା, କେତେ କେତେ ଭଲ ଲାଗଲା ଆଜ୍ଞା। କେନ୍ ପ୍ରକାର ଯେନ୍ ପ୍ରୟାସଟେ କରୁଛନ୍, ସବୁଠୁ ବଡ କଥା ହଉଛି ଆମର କଳା ସଂସ୍କୃତିକେ, ଖାସ କରି ଦଣ୍ଡକେ ବଞ୍ଚାବାର ଲାଗି ଯେନ୍ ଆପଣଙ୍କର ଭଳିଆ କଳାକାର ମାନେ ଉଭରି କରି ଯେନ୍ ଆଉଛନ୍, ହେଟା ବେଶୀ ବଢିଆ ଲାଗୁଛେ ଆଜ୍ଞା।
ହଁ।
ଆର୍ ହେନ୍ତା ବି ଆମର କାର୍ଯ୍ୟକ୍ରମକେ ଏତିକି ଟାଇମ ଦେବାର ଲାଗି ଏଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଜୁହାର ଆଜ୍ଞା।
ଆପଣ ସବୁବେଳେ ସୁଖେ ସୁଖେ ଥାଉନ୍, ବଢିଆ ସେ ଥାଉନ୍, ହସି ହସି କରି ଥାଉନ୍, ଏତ୍କି ମା ସମଲେଇ ପାଖେ ପ୍ରାର୍ଥନା କରୁଛେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ହଁ, ଜୁହାର ଆଜ୍ଞା।
ବନ୍ଧୁ, ଆପଣମାନଙ୍କ ସହଯୋଗ ଆମକେ ବହୁତ ଜରୁରୀ ହେ। ଆପଣମାନେ ସହଯୋଗ କଲେ ଆମେ ନିହାତି ନିହାତି ହିସାବେ ଆଗକେ ବଢ଼ମା ଆଉ ନୂଆ ନୂଆ କଳାକାର ମାନେ ଆଣିକିରି ଆପଣଙ୍କର ସାମ୍ନାରେ ରଖମା, ଆଉ ସେଇ କଳାକାର ମାନଙ୍କର କଳା ପ୍ରଦର୍ଶନକେ ଆପଣମାନେ ନିହାତି ସେ ଦେଖିକିରି ଖୁସି ହେବେ ଆଉ ମନୋରଞ୍ଜନ ନିହାତି ହିସାବେ କରିବେ। ହେଲେ ଏଟା ଲାଗି ହେଲେ ଆପଣମାନେ ଆମର କାର୍ଯ୍ୟକ୍ରମକେ ନିହାତି ହିସାବେ ଭଲ କରି ଦେଖୁନ୍ ଆର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍ ଆଉ ସେୟାର କରୁନ୍। ତ ଦର୍ଶକ ବନ୍ଧୁ, ଜୁହାର।